ଆମ୍ବ ଖଟା ମିଠା ଆଚାର।
ପୋଷାକ ନିର୍ଧୁମ ଜାଲ ପରି ପତଳା ହୋଇଥିଲା। ଦେବୀ ଲକ୍ଷ୍ୟ କଲେ ତାହା ନିର୍ଧୁମ ଜାଲ ନୁହେଁ, ବରଂ ଏକ ପଶୁ ଯାହାକୁ ସୂର୍ଯ୍ୟଙ୍କ ପରିଧି ରଖିଛି। ତୁମେ ସୂର୍ଯ୍ୟଙ୍କର ଅନୁରୂପ ଯାଅ, ଜଙ୍ଗଲରେ ଉଲଗ୍ନ ହୋଇ ବିଚରଣ କର।
15-20 ଲୋ।
ଦେବୀ ଏକଥା କହିବା ମାତ୍ରେ ମହିଳା ଜଣକର କେଶ ଉଭେଇଗଲା ଓ ଶରୀରରୁ ପୋଷାକ ଅଦୃଶ୍ୟ ହୋଇଗଲା। ସେ ଗୁମ୍ଫା ଭିତରେ ଲୁଚିଗଲା। ବଡ଼ ଭାଇ ଶିକାର କରିବାକୁ ଯାଇଥିଲେ ଏବଂ ଘରକୁ ଫେରିବା ପରେ ପ୍ରତ୍ୟେକ ନିଜ ନିଜ ପତ୍ନୀଙ୍କୁ ଡାକତେ କଲେ, କିନ୍ତୁ ବଡ଼ ଭାଇ ତାଙ୍କର ପତ୍ନୀଙ୍କୁ ପାଇଲେ।
ସମ୍ବଲପୁରୀ ଶାଢ଼ୀ କେତେ ସୁନ୍ଦର ଦେଖାଯାଉଛି। ଏ ଶାଢ଼ୀର ଦାମ 8000। ହଁ, 8000 ଟଙ୍କା। ହଁ ବା, ଏ କ'ଣ କି ସୁନା ନା କ'ଣ? ଏ କୁର୍ତ୍ତି କେତେ? କେତେ ଅଛି?
950।
950। ଡିସକାଉଣ୍ଟ କିଛି ନାହିଁ?
ବଡ଼ ସାଇଜ୍ ଦେଖେଇଦେଲି ସେଇଟା।
ସେ ଗୋଟିଏ ବଡ଼ ସାଇଜ୍।
ପିଲା ଦି ଜଣଙ୍କ ଚାଲି ଚାଲିକି ଗୋଡ଼ ଦରଜ ହେଇଗଲାଣି, ସେଥିପାଇଁ ଟିକେ ରେଷ୍ଟ ନେଉଛନ୍ତି। ଗୋଡ଼ ମୋଡ଼ିବି। ହଉ, ଆସ ଯିବା। ସାର୍ଟ କେତେ? 750।
ଏଇଟା ଫୁଲ୍ ନା ହାଫ୍ ଅଛି? ଏଇଟା 850, ସେଇଟା 700। ଏଇଟା ଫୁଲ୍ ନା ହାଫ୍ ଅଛି? ହାଫ୍ ସାର୍ଟ, ହାଫ୍ ଅଛି। ଫୁଲ୍ ନାହିଁ କିଛି? ଫୁଲ୍ ସାର୍ଟ ନାହିଁ, ଖାଲି ହାଫ୍।
ହଁ, ଆସ। ଏଇଟା କେତେ ଅଛି? ହଁ, କୁର୍ତ୍ତି ଗୁଡ଼ା ବହୁତ ରେଟ୍ ହେଇଛି, 1500 1600 କୁର୍ତ୍ତି। ଚାହା ପିଇବାକୁ ଭଲ, କିନ୍ତୁ ଆଉ ଧୋଇଲେ ଭାଙ୍ଗିଯିବ। ଭାଙ୍ଗିବନି? ଧୋଇଲେ ଭାଙ୍ଗିବନି? ପାଣିରେ
ଇୟରିଙ୍ଗସ୍।
ଏ ଧାନରେ, ଏଇଟା ଧାନରେ। ତୁ ଖାଇବୁ ନା?
ଖାଇବିନି କହୁଛି।
କେତେ ଧାନରେ ଏଇଟା କେତେ? 300 ଟଙ୍କା।
ହଁ, ଆଉ ଅଧଘଣ୍ଟା ଲାଗିଯିବ, ସରିଯିବ ଆଉ କଣ। ହଁ, ସେଇଠି ଏକା ଅଛୁ। ହଁ।
ସେ ମାଟି ହାଣ୍ଡି କେତେ?
ବାଟେ ବାଟେ ଓହ୍ଲେଇଲୁ, ସେଇଠି ଏକା ପଶିଗଲୁ।
200 ଟଙ୍କା। ତାର ଛୋଟ ନାହିଁ? ଛୋଟ ଛୋଟ ନାହିଁ?
ନାଇଁ, ମୋର ସବୁ ଗୋଟେ ରେଟ୍। କିଣି ସାରିଲେ ଖାଲି ବୁଲି ଦେଇକି ଯାଉ। ହଁ, ତମେ
ଏଇଟା ବହୁତ ବଢ଼ିଆ ଲାଗୁଛି।
ଆଉ ଡାଟା ଅଫ୍ କରିଦିଅ। ହେଲା, କେତେ ପରସେଣ୍ଟ ଅଛି? ଆଉ କେତେ ଟାଇମ୍ ଲାଗିବ ପଚାରିଥିଲେ ଯେ ମୁଁ କହିଲି ହଁ ଯିବା, ସେ ନେଇଯିବେ ଏକା ସାଙ୍ଗେ।
ହଁ, ଚାଲ ଚାଲ। ଏଇଟା ଲାଖ ଚୁଡ଼ି। ଲାଖ ଚୁଡ଼ି କେତେ?
50 ଟଙ୍କା।
ଦୁଇଟା 50। ଏ ଲାଖ ଲାଖ
ନଉନ।
ବହୁତ ରେଟ୍।
ତୁ ଛୁଆନି ମାମା।
କମ୍ ରେଟ୍ ସିନା କଲେ। କେତେ?
ସେ 100 ଟଙ୍କା।
ଇଏ
80 ଟଙ୍କା।
80 ଟଙ୍କା ଦୁଇଟା। ରେଟ୍ ଟିକେ କମ୍, ଡିସକାଉଣ୍ଟ କିଛି ନାହିଁ? ଡିସକାଉଣ୍ଟ କିଛି ନାହିଁ?
ବଡ଼ ସାଇଜ୍ ନବ, ଲାଖ ନବ।
ଭଲ ଲାଗୁଛି।
ସେ ଯୋଉ ଚୁମକି ଲାଗିଛି ସେ ପଛପଟେ ଯୋଉ ଅଛି ସେଇଟା ଗ୍ରୀନ୍ ଆଉ ରେଡ୍।
ବହୁତ ସୁନ୍ଦର ହେଇଛି ନା?
ଏସବୁ କେତେ କେତେ କଣ ରେଟ୍? ରେଟ୍ ସବୁ କେତେ କଣ ଏଇଟା? ପେନ୍ ହେରିକା ରଖିବା ପାଇଁ, ପେନ୍ ହେରିକା ରଖିବା ପାଇଁ।
ଷ୍ଟାଣ୍ଡ, ଷ୍ଟାଣ୍ଡ। ଦେଖିଲେ ଘରଟା କେତେ ସୁନ୍ଦର ହେଇଛି।
Mobile stand.
କୋଉଟା?
ଏଇଟା।
ଚାବି ରିଙ୍ଗ।
ଚାବି ରିଙ୍ଗ, ଚାବି ରିଙ୍ଗଟା କେତେ?
କାଠରେ, କାଠରେ।
ସେଇଠି ସବୁ କଣ?
ଦେଖିଲେ ବା।
ଓ, ସେଟା ଆମେ ଦେଖିକି ଆଇଛୁ ନା।
ଗାମୁଛା, ଗାମୁଛା।
ଗାମୁଛା କେତେ?
ଗାମୁଛା କେତେ? ଚେନ୍ ସେଟା। ଚାଲ ଯିବା। ଆମର ଏବେ ଆଦିବାସୀ ମେଳା ବୁଲାବୁଲି ସରିଗଲା। ଆମେ ଏବେ ବାହାରିଲୁ, ଘରକୁ ଯିବୁ। ଆଉ ଦେଖନ୍ତୁ ଫୁଲ ଗଛ କେତେ ସୁନ୍ଦର। Control room. ଦେଖନ୍ତୁ, ଆମେ କୁଲଫି ଖାଉଛୁ। ମୋ ଝିଅ ପୁରା ରାଗିକି ଅନେଇଛି। ଦେଖନ୍ତୁ ସାଙ୍ଗମାନେ, ଆଦିବାସୀ ମେଳାରୁ ମୁଁ କ'ଣ ଆଣିଛି ଦେଖନ୍ତୁ। ଏଇଟା ଝିଅର ଷ୍ଟ୍ରବେରୀ, ଆଉ ଏଇଟା ହେଉଛି ପାମ୍ପଡ଼, ଶାଗୁ ପାମ୍ପଡ଼, ଆଉ ଏଇଟା ହେଉଛି ଝୁଣା। ଝୁଣା ହିଁ କିଣି ଆଣିଛି। ଏତିକି ବାସ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଶାଗୁ ପାମ୍ପଡ଼ କେମିତି ହେଇଛି ଦେଖନ୍ତୁ। ମାନେ ତେଲରେ ପକାଇଦେଲା ବେଳକୁ ଟିକେ ବଡ଼ ବଡ଼ ହେଇଯାଉଛି। ଆଉ ଏବେ ଝିଅ ପାଇଁ ଛାଣୁଛି ଶାଗୁ ପାମ୍ପଡ଼, ଝିଅ ଖାଇବ। ଆଉ ତ ଟେଷ୍ଟ କରିବି, ମୁଁ ବି ଟେଷ୍ଟ କରିବି, ଦେଖିବେ କେମିତି ହେଇଛି। ଦେଖନ୍ତୁ, ତାର ସାଇଜ୍ ଏତିକି ଏତିକି ବଡ଼, କିନ୍ତୁ ଛାଣିଦେଲା ବେଳକୁ ଦେଖନ୍ତୁ ବହୁତ ବଡ଼ ବଡ଼ ହେଇଯାଉଛି। ହଁ ମାମା, ଟେଷ୍ଟ କଲୁ, କେମିତି ଲାଗୁଛି ଦେଖ। ହଁ, ଗରମ ହେଇଥିବ। ନେ ଗୋଟେ ନେଇଯା, ନେଇଯା ସେଟା। ବୋଉକୁ ଖଣ୍ଡେ ଦେ, ବୋଉ ଟେଷ୍ଟ କରି। ଭଲ ଲାଗୁଛି? ଦଉନୁ ଖଣ୍ଡେ ବୋଉକୁ। ବୋଉ ପାନ ଖାଇସାରିଲାଣି ନା? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଝିଅ ତାର ସ୍କୁଲ ଆସି ଗାଧେଇକି ସେ ଖାଉଛି। ଦେଖନ୍ତୁ, ତାର ଖାଇବା ହେଉଛି ଭାତ, ଡାଲି, କଲରା ଆଳୁ ଚିପ୍ସ ଆଉ ପାମ୍ପଡ଼, ବଡ଼ି, ଆଉ ଏଇଟା ଗୋଟେ ଖଟା, ଏଇଟା ଗୋଟେ ଓଲୁଅ ଖଟା, ତାର ଭାରି ଫେଭରେଟ୍ ସେଇଟା। ତ ସେ ଖାଉଛି। ଆଉ ମୁଁ ଏବେ ଯିବି ଟିକେ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରୁ ବୋଉଙ୍କର ପୋଷ୍ଟ ଅଫିସ୍ କାମ ସାରି ତାପରେ ବୋଉଙ୍କର ମେଡ଼ିସିନ ଆଣିବି। ମେଡ଼ିସିନ ଆଣି ୟାର ଗୋଟେ କପି ଆଣିବି, ମ୍ୟାଥ୍ କପି, ଆଉ ଆଣିକି ଆସିବି। ତ ତୁ ଖାଉଥା, ଯାଉ, ସାଙ୍ଗେ ସାଙ୍ଗେ ଆସେ। ଏଇ ଛକ ପାଖକୁ ହିଁ ଯିବି। ଆଉ ଖାଇକି ଲେଖୁଥିବୁ। ଆଁ, ସାଙ୍ଗେ ସାଙ୍ଗେ ଆସେ। ଏଠି ପାଣି ଅଛି ରଖିଦେଇଛି, ପାଣି ପିଇବୁ ହେଲା। ଯାଉଛି।
ହଉ, ସବୁ ଖାଇ ଦେଇଥିବୁ ଆଜି, ଛାଡ଼ିବୁନି କିଛି। ଆଜି ଗୁରୁବାର, କିଛି ଛାଡ଼ିବୁନି, ଭାତ ଛାଡ଼ିବୁନି, ହେଲା।
ଭେଣ୍ଡି ଅଛି ତାର ସହିତ।
ଭେଣ୍ଡି ଆଳୁ ଭଜା ହେଇଛି, ଘାଣ୍ଟ ହେଇଛି, ଖାଇଲାନି। ତାପରେ ଏଇଆକୁ ଯେଉଁ କାଲି ଯେଉଁ ପାମ୍ପଡ଼ଟା ଆଣିଥିଲା, ଟେଷ୍ଟ ଲାଗୁଛି ନା ପାମ୍ପଡ଼ଟା? ହଁ, ମୁଣ୍ଡ ଫୁଣ୍ଡ କେମିତି? ହଉ, ମୁଁ ଯାଉଛି, ଆସେ ହେଲା। ତ ଚାଲନ୍ତୁ, ମୁଁ ବାହାରିକି ଯିବି। ଖାଲି ଡ୍ରେସ୍ ହିଁ ପିନ୍ଧିବି, ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇଛି, ଆଉ କିଛି ପିନ୍ଧିବା ପାଇଁ ଟାଇମ୍ ନାହିଁ। ଆସିକି ତାକୁ ପୁଣି ଶୋଇବାକୁ ପଡ଼ିବ। ଟ୍ୟୁସନ୍ର ତାର ଟିକେ ହୋମୱାର୍କ ଅଛି, ସେ କରିବ। ଆଉ ଚାଲନ୍ତୁ, ରେଡ଼ି ହେଇକି ମୁଁ ଯାଇ କାମ ସାରି ଆସିବି। ଇଚ୍ଛା ହେଉନି ଯିବା ପାଇଁ, ଖରା ଏତେ ଜୋର କରିଛି ଯେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଖରା ଦିନ ଆଇଲା ହିଁ ଜମା ଇଚ୍ଛା ହିଁ ହେବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ମୁଁ ପୋଷ୍ଟ ଅଫିସ୍ କାମଟା ଆଗେ ସେଟା, କାହିଁକିନା ପୋଷ୍ଟ ଅଫିସ୍ଟା ଲାଇନ୍, ଏଇ ସମୟଟା ହିଁ ଲାଇନ୍। ଭାବୁଥିଲି ଦେଖିବା, ଯଦି ଭିଡ଼ ହେଇଥିବ ଅତି, ତାହେଲେ ମୁଁ ପଳେଇ ଆସିବି। 3:30 ବେଳକୁ ଝିଅକୁ ଟ୍ୟୁସନ୍ ଛାଡ଼ିକି ଗଲାବେଳକୁ ଯିବି ଆଉ ପଳେଇ ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସେ ଜୋତାଟା ଆସିଲା ପାଖରୁ ମାନେ ତାକୁ ଯେତିକି ସମୟ ସେ ଶୋଉଛି, ରାତିରେ ଶୋଉଛି, ସେତିକି ସମୟ ସେ ଜୋତା ଷ୍ଟାଣ୍ଡ ଭିତରେ ଜୋତା ରହୁଛି। ଆଉ ବାକି ତକ ସମୟ ସ୍କୁଲ ଯେତିକି ସମୟ ଯାଉଛି, ସେତିକି ସମୟ ଷ୍ଟାଣ୍ଡ ଭିତରେ ରହୁଛି। ଆଉ ଯେତିକି ସମୟ ସେ ଘରେ ରହିଲା, ଏମିତିରେ ହିଁ ରହୁଛି। ତାକୁ ଜମାରୁ ହିଁ ସେ ବାହାର କରୁନି। ଆସିଲା ଦିନ ପାଖରୁ ତାକୁ ସବୁବେଳେ ତାକୁ ଘରେ ଘରେ ପିନ୍ଧିକି ଏମିତି।
ପିଙ୍କ ଡ୍ରେସ୍ ମୋ ପିଙ୍କ ଫେଭରେଟ୍। ମୁଁ ପିଙ୍କ ଡ୍ରେସ୍ କିଣିଛି, ପିଙ୍କ କୁକୁମା ବି ଲଗେଇଛି, ତ ପିଙ୍କ ଜୋତା, ଅସୁବିଧା କ'ଣ? ସେ ବ୍ଲାକ୍, ମୋର ବ୍ଲାକ୍ ଜୋତା ପସନ୍ଦ ନୁହଁ, ବୁଝିଲୁ?
ତା ପାଇଁ ଗୋଟେ ମୁଁ ବ୍ଲାକ୍ କଲର୍ ଗୋଟେ ସ୍ୟାଣ୍ଡେଲ୍ ବାଛିଥିଲି, ତ ବ୍ଲାକ୍ କଲର୍ଟା ଭଲ ଲାଗୁଥିଲା। କହିଲା, ନାଇଁ, ମୋର ପିଙ୍କ କଲର୍ ପସନ୍ଦ, ମୁଁ ପିଙ୍କ କଲର୍ ନେବି।
ମୁଁ ବାଛିକି ଦେଲେ, ମୁଁ କହିଲି, ମାମା, ଏଇଟା ହବ।
ସିଏ ଗଲା ତ ଆମେ ଶ୍ରୀଲେଦର ଯାଇଥିଲୁ ତ ଷ୍ଟାଣ୍ଡରେ ଥାଏ ତ ଗଲା, ସେଇଟାକୁ ଧରିଲା, ସେଇଟା ଧରିଲା, ଆଉ ତାର କିଛି ନାହିଁ।
ହବ।
ସେଇଟା ଧରିଲା, ଆମେ କହିଲେ ମୁଁ ଏଇଟା ନେବି।
ମୁଁ ଗୋଟେ ଦେଖିଥିଲି ପାଲ ଭଳିଆ ଗୋଟେ ଆସୁଟେ, କିନ୍ତୁ ଗଲା ନେଲାନି, ତ ଏଇଟା ମୁଁ choose କଲି।
ଭଲ ଲାଗିଲାନି, ପସନ୍ଦ ଆସିଲାନି। ଗେଲି ଟେଲୋ, ମୋ ସୁନାଟା, ମୋ ସୁନାଟା, ମୋ ସୁନାଟା, ଏଇଟା ମୋ ଜୀବନଟା, ଏଇଟା ମୋ ଧନଟା, ଏଇଟା ମୋ ଗଲଟା। ସବୁ ହେଲା ଠିକଠାକ, କିନ୍ତୁ ପାଠ ଦରକାର। ଏଇଟା ଫାଇନାଲ ପରୀକ୍ଷାଟା, ଜାଣିପାରୁଛୁ କି ନାହିଁ? ତ ସିଏ ଏବେ ଟ୍ୟୁସନ୍ ପାଇଁ ରେଡ଼ି ହେଇଗଲାଣି। ତ ଏବେ ଆସିକି 3ଟା 17 ହେଇଛି, ଆଉ 3:30।
3ଟା 17 ହେଲା। ମୋ ସୋ ଦଉଥିଲା, ଫେର ଫେର ସୋ ଦଉଥିଲା, କଲା କଟିଗଲା।
ଆଉ ଗୋଟେ କାଶ କାହିଁ ଦିଦିଟା ବାନ୍ତି କରିଦେଉଛି। ଖାଇ ଜଷ୍ଟ ଶୋଇବାକୁ ଟିକେ ନିଦ ଲାଗିଯାଉଛି, ବାସ୍ କାଶ ଦେଇକି ବାନ୍ତି କରିଦେଉଛି। କାଲି ବାନ୍ତି କରିଦେଇଥିଲା ବେଲେ ଆଜି ବାନ୍ତି କରିଦେଇଛି।
ଆଜି ତ ମୁଁ ଶୋଇଲି, ବାନ୍ତି ଲାଗୁଛି।
ଶୋଇଥିଲି ଟିକେ ସମୟ, କାଶ ହେଲାନି। ଏଇ ତ ମୁଁ ଶୋଇଥିଲି ଆସିକି।
ମୁଁ ତ ଶୋଇ ତୁ ଅନଉଥିଲୁ ଦେଖି।
କାଶୁଛି ପିଲାଟା, ଆଉ ଅନେଇବିନି।
ଛମ୍ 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 ରାଧେ ରାଧେ।
ମୋ ଗଲୁଟା, ମୋ ଗଲୁଟା, ମୋ ଗଲୁଟା, ମୋ ଗଲୁଟା, ମୋ ଗଲୁଟା।
ହଁ, ଟିକେ ଆଇଲୁ।
ଚାଲନ୍ତୁ, ତାକୁ ଟ୍ୟୁସନ୍ରେ ଛାଡ଼ିବା 3:30ରେ। ଆଉ ଏବେ ଆଣ ଟିକେ, ଆଣ ବହି ଟିକେ ଆଣ, ପାଠ ପଢ଼ିବା। ହଁ, ଏକ୍ଜାମ୍ ହେଉଛି, ରାତିରେ ସମୟ ହେଉନାହିଁ ସବୁ ପାଠ ପଢ଼ିବାକୁ। ଟ୍ୟୁସନ୍ ପାଠ, ସ୍କୁଲ ପାଠ କଲା ବେଳକୁ ସରିଯାଉଛି। ହଁ, ଜିକେ ବହି ଗୋଟେ ଆଣିଲୁ, ଜିକେ ବହିଟା ଟିକେ ଆଣିଲୁ, ପଚାରିବା ଟିକେ। ଆଉ ତ ଟାଇମ୍ 15 ମିନିଟ୍ ଭିତରେ ଅଛି, ଆଣ ଜିକେ। ଜୋତା ବାହାର କରିଦେଇକି ଆ। ମୁଁ ଏବେ ଚାଲିଲି ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ଝିଅ ତ ପଳେଇଲାଣି ଆଗରେ। ଯା, ଏକୁଟିଆ ଯା। ଆସିକି ଯାଇକି ଟିକେ ଶୋଇବି, ନହେଲେ ଦିନ ଯାକ ରେଷ୍ଟ ନାହିଁ। ଚାଲନ୍ତୁ, ତାକୁ ଛାଡ଼ିଦେବି। ସେ ଖରା ପ୍ରବଳ କରିଛି।